ବାଲେଶ୍ୱର ଖଇରା ବ୍ଲକ ରପେୟା ପଞ୍ଚାୟତର ଚୁଆପଡ଼ା କାଳିଦାସପୁର ରପେୟା ଗାଁରେ ଦେଖାଦେଇଛି ଜଣ୍ଡିସ୍ ଆତଙ୍କ। ପଞ୍ଚାୟତରେ 20ରୁ ଅଧିକ ଲୋକେ ଏହି ଜଣ୍ଡିସ୍ ରୋଗରେ ପୀଡ଼ିତ। ସେଥିମଧ୍ୟରୁ ଜଣେ ଶିଶୁର ମୃତ୍ୟୁ ହୋଇଛି। ଗ୍ରାମବାସୀଙ୍କ କହିବା କଥା, ଜ୍ୱର ନ ଛାଡ଼ିବା ସହ ହଳଦିଆ ପରିସ୍ରା ଓ ଆଖି ହଳଦିଆ ପଡ଼ିଯାଉଛି। ଏହି ଲକ୍ଷଣରୁ ଜଣ୍ଡିସ୍ ହେବାର ଅନୁମାନ କରି ଚେରମୂଳି ପୂଜାର୍ଚ୍ଚନା ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ବିଗତ 3 ମାସ ହେବ ପିଲାଠାରୁ ବୟସ୍କ ବ୍ୟକ୍ତି ଯାଏଁ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ଦଣ୍ଡିସ୍ ରୋଗ ବୋଲିକି କହୁଛନ୍ତି, ମୁଁ ସେ ସାର୍ ସେ କଥା ଜାଣିନଥିଲି, ଆଉ ବି ସେ ରୋଗଟା ବି ଠରେଇ ପାରିଲିନି ମୁଁ, ଆଉ ପିଲାଟା ମରିଗଲା ହେଉଛି ସେ ରୋଗର।
ଦୀର୍ଘ 3 ମାସ ଧରି ଛୋଟରୁ ବଡ଼ ପର୍ଯ୍ୟନ୍ତ ଛୁଆମାନଙ୍କୁ ଜ୍ୱର ହେଉଛି, ପେଟ କାଟୁଛି, ତାପରେ ପରିସ୍ରା ହଳଦିଆ ହେଉଛି, ଆଖି ହଳଦୀ ପଡ଼ିଯାଉଛି। ଡକ୍ଟର ଟିମ୍ ଆସିକି ଆପଣଙ୍କର ଏ ହାଲୋଜିନ୍ ବଟିକା, ORS ଆଉ ପାରାସିଟାମଲ ଆଉ କିଛି ବ୍ଲିଚିଂ ପାଉଡ଼ର ଦେଇଯାଇଛନ୍ତି।
ତେବେ ଏସବୁ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ସିଧାସଳଖ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନଳକୂପ ଜଳ ଶୁଦ୍ଧ ରଖିବା ପାଇଁ କିଛି ପଦକ୍ଷେପ ନିଆଯାଇନଥିବା କୁହାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଔଷଧ, ବ୍ଲିଚିଂ ପାଉଡର, ହାଲୋଜିନ୍ ଔଷଧ ଦେଇନଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସରକାରଙ୍କୁ ଅନୁରୋଧ କରିଛନ୍ତି ଯଥାଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା କିଛି ପଦକ୍ଷେପ ନେଇ ଚିକିତ୍ସାର ବ୍ୟବସ୍ଥା କରାଯାଉ। ସେପଟେ ଖବର ପାଇ ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କମିଟି। ଏହାସହ ଘର ଘର ବୁଲି ସଚେତନ ମଧ୍ୟ କରାଇଛି ଟିମ୍।
ଜଣ୍ଡିସ୍ ବୋଲିକି କିଛି ଜାଣି ହେଲା ନାହିଁ, କିନ୍ତୁ ଦେହ ନଖ ହଳଦିଆ ହେଇଗଲା, ଆଖି ହଳଦିଆ ହେଇଗଲା, ପରିସ୍ରା ହଳଦିଆ ହେଇଗଲା। ହେଲା ପରେ ଡକ୍ଟର ପାଖକୁ ଗଲେ, ଡକ୍ଟର ଜାଣିପାରିଲେ ନାହିଁ। ବ୍ଲଡ଼ ଟେଷ୍ଟ କଲେ ବି ଡାକ୍ତର ଜାଣିପାରିଲେ ନାହିଁ। କଟକରୁ ଫେରି ଆସିଲେ। ଫେରି ଆସିଲା ପରେ ଚେରମୂଳି ଡକ୍ଟର କହିଲେ ଯେ ତମେ ଯାଅ ଗାଁର ମାନେ ଚିକିତ୍ସା ନେବ, ଆଉ ନେଲା ପରେ ତମେ ଭଲ ହେଇଯିବ।
ଯେଉଁ ଜଣ୍ଡିସ୍ ହେଇଥିଲା ଆମର, ସେଥିରେ ରକ୍ତ ଆମେ ପରୀକ୍ଷା କରିଥିଲୁ। ରକ୍ତ ପରୀକ୍ଷା କଲା ପରେ ଆମେ ସେଥିରେ ଭାଇରାଲ ହେପାଟାଇଟିସ୍ ଏ ର 6 ଜଣଙ୍କୁ ଆମେ ଡିଟେକ୍ଟ କରିଥିଲୁ। ଯେଉଁଗୁଡ଼ାକ ଲ୍ୟାବରେଟୋରୀରେ ଆମର ବାହାରୁଛି, ସେଇଟାକୁ ଆମେ କେବଳ ଜଣ୍ଡିସ୍ ବୋଲି କହୁଛୁ।
ଜଣ୍ଡିସ୍ ଭଳି ରୋଗର ନିରାକରଣ କରିବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.